ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଆସନ୍ତୁ ଆଜି ଜାଣିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ। ଜୟପୁର ଜୋନ୍ରେ 44,951 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ବୁଲିବେ ଫ୍ଲାଇଂ ସ୍କ୍ୱାଡ୍। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020 ବୁଧବାରଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ଆସନ୍ତା ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଜୟପୁର ଜୋନ୍ରେ ଥିବା ଚାରିଟି ଜିଲ୍ଲାରେ ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋରାପୁଟ ଓ ମାଲକାନଗିରି ପାଇଁ ଅତି ସତର୍କତା ପୂର୍ବକ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଗଣଶିକ୍ଷା ବିଭାଗ। କୋରାପୁଟରେ 14,735 ଜଣ ଛାତ୍ରଛାତ୍ରୀ, ମାଲକାନଗିରିରେ 5674, ନବରଙ୍ଗପୁରରେ 13,376 ଓ ରାୟଗଡ଼ା ଜିଲ୍ଲାରେ 11,206 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ରହିଥିବା ବେଳେ ପ୍ରଶ୍ନପତ୍ର ଲିକ୍କୁ ନେଇ ସଜାଗ ରହିଛି ବୋର୍ଡ। 44,991 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 6ଟାରୁ ନୋଡାଲ ସେଣ୍ଟରରୁ 8ଟା 30 ଯାଏ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶିକ୍ଷା ବିଭାଗ। ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବେ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସ୍କୁଲମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ତିନୋଟି ପ୍ରକାର ସ୍କ୍ୱାଡ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ ତ୍ରିସ୍ତରୀୟ ସ୍କ୍ୱାଡ ରହିଥିବା ବେଳେ
ଆଜିର ପରବର୍ତ୍ତୀ ଖବର, କରୋନା ଅପଡେଟ୍, ସୁସ୍ଥ ହୋଇ ଘରକୁ ବାହୁଡ଼ିଲେ 550 ଉହାନ ଫେରନ୍ତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଚୀନରୁ ଆସି ମନସରରେ ସେନାବାହିନୀରେ ଶିବିରରେ ବର୍ତ୍ତମାନ ରହିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମଙ୍ଗଳବାର ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନଙ୍କ ମଧ୍ୟରୁ କେହି କରୋନା ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ଆଜି 248 ଜଣଙ୍କୁ ସେଠାରୁ ଛଡ଼ାଯାଇଛି। ସେହି ଲୋକ ହେଲେ ଚୀନରୁ ଉହାନ ଭାରତ ଫେରାଇ ଆଣିଯାଇଛି, ଯାହା ମୋଟ 550 ଉହାନ ଫେରନ୍ତାକୁ ଘରକୁ ଛାଡ଼ି ଦିଆଯାଇଛି। ଅନ୍ୟପକ୍ଷରେ ଚୀନରେ ଆସି ଦିଲ୍ଲୀ ଛାୱଲ ସେଣ୍ଟରରେ ସ୍ଥିତ ଆଇଟିବିପି ଶିବିରରେ ରହିଥିବା 406 ଜଣ ଲୋକ ମଧ୍ୟରୁ 302 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାରେ ସୋମବାର, ବର୍ତ୍ତମାନ ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ଆଜି ସେମାନଙ୍କୁ ଛାଡ଼ି ଦିଆଯାଇଛି, ଯାହା ଅବଶିଷ୍ଟ ଲୋକମାନଙ୍କୁ ବୁଧବାର, ଗୁରୁବାର ସକାଳେ ଛାଡ଼ି ଦିଆ ବୋଲି ଆଶା କରାଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କରୋନା ଭାଇରସ ଯାହାଦ୍ୱାରା ବର୍ତ୍ତମାନ 1700 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପୁରା ବିଶ୍ୱକୁ ଘାଣ୍ଟି ପକେଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ କରୋନା ଭାଇରସ ପ୍ରଭାବରେ ଇଣ୍ଡିଆ ମଧ୍ୟ ସାମିଲ ହୋଇଛି, ଯାହାଦ୍ୱାରା ଯେଉଁମାନେ ଚୀନରେ ବସବାସ କରୁଥିଲେ ସେମାନଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ କରୋନା ଭାଇରସ ଯୋଗୁଁ ଦେଶରେ ବହୁତ ହରକମ୍ପ ସୃଷ୍ଟି ହେଇଛି।
ସରକାରଙ୍କ ଫୋକସରେ ଧର୍ମପୀଠ। ଶ୍ରୀଜଗନ୍ନାଥ, ଲିଙ୍ଗରାଜ, ତାରାତାରିଣୀ ଓ ସମଲେଶ୍ୱରୀ ପୀଠ ପାଇଁ ବଜେଟର ବ୍ୟୟବରାଦ। ଚଳିତ ବଜେଟରେ ଆଉ ଏକ ବିଶେଷତ୍ୱ ହେଉଛି ପୁରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ପରିଣତ କରିବା ପାଇଁ ବୃହତ ଯୋଜନାକୁ ଅର୍ଥ ମଞ୍ଜୁର କରୁଛନ୍ତି ସରକାର। ଏଥିପାଇଁ ଅବଢ଼ା ଯୋଜନାର ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 2020-21 ଆର୍ଥିକ ବର୍ଷରେ ଏହି ଯୋଜନାରେ ଖର୍ଚ୍ଚ ହେବ 695 କୋଟି ଟଙ୍କା। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ ବହୁତଳ ବିଶିଷ୍ଟ କାର ପାର୍କିଂ ବ୍ୟବସ୍ଥା, ସ୍ୱର୍ଗଦ୍ୱାରର ଉନ୍ନତି, ସମୁଦ୍ର କୂଳରେ ଭେଣ୍ଡିଂ ଜୋନ୍ ଆଦିର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହେବ। ସେହିପରି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିକରଣ ପାଇଁ ବଡ଼ ଯୋଜନା କରିଛନ୍ତି ସରକାର। ମୋଟ 700 କୋଟି ଟଙ୍କାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ 2020-21 ଆର୍ଥିକ ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା।
ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଡେଭେନ ତହସିଲ ଅମିନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବରଗଡ଼ ଜିଲ୍ଲାରେ ଡେଭେନ ତହସିଲ ଅଫିସର କାର୍ଯ୍ୟରତ ଅମିନ ଲଲିତ ମେହେର ମଙ୍ଗଳବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଜମି ଚିହ୍ନଟ ପାଇଁ ଅଛଣ୍ଡାପଲ୍ଲୀ ଗ୍ରାମର କ୍ଷୀର ସିନ୍ଧୁ ଡାକବନ୍ଧୁ ନାମକ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲେ। ତାଙ୍କ ପାଖରୁ ରାସାୟନିକ ପ୍ରଲେପ ଦିଆଯାଇଥିବା 2000 ଟଙ୍କା ଜବତ ହୋଇଛି, ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। କାରଣ ଓଡ଼ିଶାରେ ଦୁର୍ନୀତି ବିଷୟ ବେଶୀ ଚାଲୁଥିବା ବେଳେ ସରକାରୀ ଅଫିସର ମାନେ ବହୁତ ଲାଞ୍ଚ ନେଉଥିବାରୁ ବର୍ତ୍ତମାନ ଭିଜିଲାନ୍ସ ବହୁତ ତତ୍ପରତା ଦେଖେଇଛି। ଆପଣଙ୍କ ଏରିଆରେ ଯଦି ଏପରି କିଛି ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଭିଜିଲାନ୍ସକୁ ମଧ୍ୟ ଆପଣ ଇନଫର୍ମେସନ ଦେଉଛୁ। କାରଣ ଦଲାଲ ମାଫିଆ ମାନେ ଓଡ଼ିଶାରୁ ବିଦା ହେବା ଦରକାର, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି।
ଓଡ଼ିଶା ବଜେଟ୍ 2020-21, ସ୍ୱାସ୍ଥ୍ୟ ପାଇଁ 7700 କୋଟି, ପ୍ରତିଷ୍ଠା ହେବ 11ଟି ମେଡିକାଲ କଲେଜରେ। ଏଥର ରାଜ୍ୟ ବଜେଟରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ବଜେଟ୍ ଗତ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହୋଇ 7700 କୋଟି ଟଙ୍କାରେ ପହଞ୍ଚିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନରେ ସ୍ୱାସ୍ଥ୍ୟସେବା ବିକାଶ ପାଇଁ 578 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ କମିଶନ ଅଧୀନରେ 1652 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କଟକ ବଡ଼ ମେଡିକାଲରୁ ଏମ୍ ପ୍ଲସ୍ ପ୍ରତିଷ୍ଠାନରେ ରୂପାନ୍ତରିତ କରିବାକୁ ଆଗାମୀ 2 ବର୍ଷରେ 1000 କୋଟି ବ୍ୟୟ ହେବ। ଚିକିତ୍ସାଳୟଗୁଡ଼ିକରେ ପରିମଳ ବ୍ୟବସ୍ଥା ପାଇଁ ନିର୍ମଳ ମିଶନ ଅଧୀନରେ 360 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ 11ଟି ମେଡିକାଲ କଲେଜ ସ୍ଥାପନ ପାଇଁ ଯୋଜନା ହାତକୁ ନିଆଯାଇଛି। ସେଗୁଡ଼ିକ ମଧ୍ୟରୁ କୋରାପୁଟ, ବାଲେଶ୍ୱର, ବାରିପଦା ଓ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇସାରିଛି। ଏହାଛଡ଼ା ଆଉ ସାତଟି ମେଡିକାଲ କଲେଜ ପୁରୀ, ଯାଜପୁର, ଭବାନୀପାଟଣା, କେନ୍ଦୁଝର, କନ୍ଧମାଳ, ସୁନ୍ଦରଗଡ଼ ଓ ତାଳଚେରଠାରେ ପ୍ରତିଷ୍ଠା କରାଯାଇଛି। ଏସବୁ ପ୍ରକଳ୍ପ ପାଇଁ ମୋଟ 562 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ହୃଦରୋଗ ଚିକିତ୍ସା କାର୍ଯ୍ୟକ୍ରମ ନାମରେ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କର୍ମଚାରୀ ରାଜ୍ୟ ବୀମା ଯୋଜନା ପାଇଁ 47 କୋଟିର ବ୍ୟୟବରାଦ କରାଯାଇଛି।
ୟୁଜରମାନଙ୍କୁ ବଡ଼ ଝଟକା ଦେଲା ଏୟାରଟେଲ, ବଢ଼େଇଲା ପୋଷ୍ଟପେଡ୍ ପ୍ଲାନ୍ର ଦର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭାରତର ଅନ୍ୟତମ ଟେଲିକମ୍ କମ୍ପାନୀ ଏୟାରଟେଲ ନିଜ ପୋଷ୍ଟପେଡ୍ ପ୍ଲାନ୍କୁ ବର୍ତ୍ତମାନ ବଢ଼େଇ ଦେଇଛି। ଯଦି ଆପଣ ଏୟାରଟେଲ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହେଉଛି, କାରଣ କମ୍ପାନୀ 199 ଟଙ୍କିଆ ପୋଷ୍ଟପେଡ୍ ପ୍ଲାନ୍କୁ ବର୍ତ୍ତମାନ ବଢ଼େଇ 249 ଟଙ୍କା କରିଦେଇଛି। କିନ୍ତୁ ଆଗରୁ 199 ଟଙ୍କା ରିଚାର୍ଜ କରୁଥିଲେ, ବର୍ତ୍ତମାନ 249 ଟଙ୍କା ରିଚାର୍ଜ କରି ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିନେବା ଏୟାରଟେଲ ଯେଉଁ ପ୍ଲାନ୍ ଗୁଡ଼ିକ ଅଛି କ'ଣ। 249 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ବର୍ତ୍ତମାନ SMS unlimited call ସହିତ 100 SMS free ମିଳିପାରିବ। ତା ସହିତ 10 GB data ମିଳିବ, ଯାହା ୟୁଜରମାନଙ୍କୁ ଏହି ପ୍ଲାନ୍ରେ 18% GST ଦେବାକୁ ପଡ଼ିବ ବୋଲି ବର୍ତ୍ତମାନ କୁହାଯାଇଛି, ଯାହାଦ୍ୱାରା ଏୟାରଟେଲ ପ୍ଲାନ୍ ଧୀରେ ଧୀରେ ମହଙ୍ଗା ହେଉଛି। କାରଣ ଆପଣ ଜାଣିପାରୁଥିବେ, ଇଣ୍ଡିଆରେ ଜିଓ ଆସିଲା ପରେ ଏୟାରଟେଲ ବି ଡାଉନ୍ ପଡ଼ିଛି। କାରଣ ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଆଇଡ଼ିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବର୍ତ୍ତମାନ ଜିଓ ସବୁଠୁ ଆଗରେ ନେଟୱାର୍କ ଭାବେ ଅଛି। କାରଣ ଆପଣ ଜାଣିପାରୁଥିବେ, ଜିଓର ଦମଦାର ପ୍ଲାନ୍ ସହିତ ବହୁତ ଆଗକୁ ଉନ୍ନତି କରୁଥିବା ବେଳେ ବର୍ତ୍ତମାନ ଏୟାରଟେଲ ନିଜର ପ୍ଲାନ୍ର 60 ଟଙ୍କା ବଢ଼େଇଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ଯଦି ଏୟାରଟେଲ ସିମ୍ ବ୍ୟବହାର କରୁଛନ୍ତି, ଏୟାରଟେଲର ବର୍ତ୍ତମାନ ରେଟ୍ ବଢ଼ିବା ଦରକାର ଥିଲା କି କମ୍ ହେବା ଦରକାର? କାରଣ ବର୍ତ୍ତମାନ କରୋନା ଭାଇରସରେ ଦେଶରେ ବହୁତ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଏୟାରଟେଲଠୁ ଧରି ମେଡ଼ିସିନ, ସିମ୍ ଓ ମୋବାଇଲ ମଧ୍ୟ ସବୁ ରେଟ୍ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ବାରାଣାସୀ ଗସ୍ତରେ ରିକ୍ସା ଚାଳକ ମଙ୍ଗଲକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବାରାଣାସୀ ଗସ୍ତ ସମୟରେ ଝିଅ ବାହାଘର ନିମନ୍ତ୍ରଣ କରିଥିବା ଉତ୍ତରପ୍ରଦେଶର ରିକ୍ସା ଚାଳକ ମଙ୍ଗଲ କେୱାତଙ୍କୁ ପ୍ରଧାନମନ୍ତ୍ରୀ ଦେଖାଇଛନ୍ତି, ଯାହାଦ୍ୱାରା ଏହି ସମୟରେ କେୱାତଙ୍କ ପରିବାର ଅସୁବିଧା ସୁବିଧା ବୁଝିବା ପରେ କେୱାତ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ସକ୍ରିୟ ସଦସ୍ୟ ହୋଇଥିବାରୁ ତାଙ୍କୁ କାର୍ଯ୍ୟରେ ପ୍ରଶଂସା ମଧ୍ୟ କରିଥିଲେ। ମଙ୍ଗଲ ତାଙ୍କ ଝିଅଙ୍କ ବାହାଘର ନିମନ୍ତ୍ରଣ ପତ୍ର ଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଇଥିଲେ। ଫେବୃଆରୀ 12 ତାରିଖରେ ତାଙ୍କ ଝିଅ ବାହାଘର ହୋଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବାହାଘରରେ ସାମିଲ ହୋଇପାରିନଥିବାରୁ ଚିଠି ଲେଖି ତାଙ୍କ ଝିଅକୁ ଶୁଭକାମନା ଆଶୀର୍ବାଦ ଦେଇଥିଲେ। ପ୍ରଧାନମନ୍ତ୍ରୀ ଚିଠି ପାଇବା ପରେ ମଙ୍ଗଲ ପରିବାର ବହୁତ ଖୁସି ହେଇଥିଲେ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ସମସ୍ତ ଚାଷୀ ଭାଇଠୁ ଧରିକିରି ଦାଦନ ଶ୍ରମିକ ଭାଇଙ୍କର କଥା ରଖୁଛନ୍ତି। ଆଜିର ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜଗାଙ୍ଗପୁରରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ବର୍ତ୍ତମାନ ସିଆଲ ଯୋଗରେ ଗ୍ରାମରେ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଘଉଡ଼ାଉ ବେଳେ ଗୋବିନ୍ଦ ସାହୁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ହାତୀ ପଲ କରିଦେବାରୁ ବର୍ତ୍ତମାନ ମୃତ୍ୟୁ ଘଟିଛି। ସେହିପରି ଅନ୍ୟ ଏକ ଘଟଣାରେ ଜଣେ ବୃଦ୍ଧ ଏମଡି ଖାନଙ୍କୁ ଦାତି ଦେଇ ବର୍ତ୍ତମାନ ସୁଦ୍ଧା ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ମିଳିଥିବା ଖବର ଅନୁସାରେ ରାଉରକେଲା ନାଉଗାଁ ବ୍ଲକର ପୁଣାପାଣି ଗୋଟିନିପରି ଗାଁରେ ନିକଟରେ ରାତିରେ ହାଟ ସାରି ଘରକୁ ଫେରୁଥିଲା ବେଳେ ମୃତକ ବିଶ୍ରା ନାୟକକୁ ହାତୀ ଚକୁଟିଥିଲେ, ଯାହାଦ୍ୱାରା ବର୍ତ୍ତମାନ ବିଗ୍ ଅପଡେଟଟି ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଆପଣଙ୍କର କେଉଁ ଜିଲ୍ଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ। ବର୍ତ୍ତମାନ ସୁଦ୍ଧା ତିନି ଜଣ ସହଯାତ୍ରୀ ଅଳ୍ପକେ ବଚି ଯାଇଥିଲା ମଧ୍ୟ ବର୍ତ୍ତମାନ ଏପରି ଘଟଣା ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାଦ୍ୱାରା ହାତୀ ପଲ 26 ସନ୍ଧ୍ୟାରେ ବର୍ତ୍ତମାନ ଜଣେ ବୃଦ୍ଧାକୁ ହାତୀ ଦଳ ଚକୁଡ଼ି ମାରି ଦେଇଥିଲେ ମଧ୍ୟ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭଜାଗଡ଼ ଗ୍ରାମର ମୋତି ବେୱା, ଯାହା 70 ବର୍ଷ ହେଇଥିଲେ ମଧ୍ୟ ହାତୀ ଆକ୍ରମଣରେ ମୃତ ହୋଇଛି। ଆଜିର ପରବର୍ତ୍ତୀ ଖବର, ସେୟାର ବଜାର ଉପରେ ପଡ଼ିଲା କରୋନା ଭାଇରସର ପ୍ରଭାବ। ଗୋଟିଏ ଦିନରେ 420 ଅଙ୍କ ଖସିଲା ସେନ୍ସେକ୍ସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ବଜାରରେ ଲାଗି ରହିଥିବା ଗଭୀର ମାନ୍ଦାବସ୍ଥା କାରଣରୁ ଭାରତୀୟ ସେୟାର ବଜାରରେ ଲଗାତାର ଖରାପ ଅବସ୍ଥା ଲାଗୁଛି, ଯାହାଦ୍ୱାରା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବର୍ତ୍ତମାନ ନେଇଛି, ଯାହା ବିଏସ୍ଇର ସେନ୍ସେକ୍ସ 13 ଅଙ୍କ ଖସି 41,000.4246ରେ ପହଞ୍ଚିବା ବେଳେ ଦ୍ୱିପହରକୁ ବର୍ତ୍ତମାନ 420 ଅଙ୍କ ଖସି 40,636.61ରେ ପହଞ୍ଚି ଯାଇଛି। କାରଣ ବର୍ତ୍ତମାନ ଜାଣିଥିବେ, ଚୀନରେ କରୋନା ଭାଇରସ ପ୍ରଭାବରେ ସାରା ବିଶ୍ୱରେ ବହୁତ ପ୍ରଭାବ ଦେଖିବାକୁ ମିଳିଛି। କାରଣ ସମସ୍ତ ବର୍ତ୍ତମାନ ସୁଦ୍ଧା 1700 ଲୋକ ମୃତ୍ୟୁବରଣ କରିଥିବା ବେଳେ 80,000 ଲୋକ ଆକ୍ରାନ୍ତ ରହୁଛି, ଯାହାଦ୍ୱାରା ବର୍ତ୍ତମାନ ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କାରଣ ଭାରତର ଜିଡିପି ବହୁତ କମିଯାଇଛି, ଯାହାଦ୍ୱାରା 6.6% ହେଉଥିବା ବେଳେ ବର୍ତ୍ତମାନ 5.4%କୁ ହେଇଛି, ଯାହା ଅନ୍ୟ ପକ୍ଷରେ ଆମେରିକାର କମ୍ପାନୀ ଆପଲ ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ୁଛି। କିନ୍ତୁ ଭାରତରେ ଡଲାର ତୁଳନାରେ ବର୍ତ୍ତମାନ 11 ପଇସା ହ୍ରାସ ପାଇବା ପାଇଁ 71 ପଇସା 40 ପଇସାରେ ପହଞ୍ଚିଛି, ଯାହାଦ୍ୱାରା ବର୍ତ୍ତମାନ ବ୍ୟବସାୟ 71.2.9ରେ ବନ୍ଦ ହୋଇଛି।
ଏହା ଥିଲା ଆଜି ସକାଳ କିଛି ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଭାଇଙ୍କର ଉନ୍ନତି ପାଇଁ। ଓଡ଼ିଶାର ବଜେଟ୍ ମଧ୍ୟ ଆପଣ ଉପସ୍ଥାପନା ଦେଖିପାରୁଥିବେ, ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।